ଭାରତରେ 24 ଘଣ୍ଟାରେ 69,921 ପଜିଟିଭ୍, 819 ଜଣଙ୍କ ମୃତ୍ୟୁ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 36,91,167କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 7,85,996 ଆକ୍ଟିଭ୍ କେସ୍ ଥିବାବେଳେ 28,39,883 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଭାରତରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 65,228କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 10,16,000 ଟେଷ୍ଟ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ଭାରତରେ ମୋଟ 4 କୋଟି 33 ଲକ୍ଷ ଟେଷ୍ଟ କରାଯାଇଛି। ଏପଟେ ଓଡ଼ିଶାରେ 24 ଘଣ୍ଟାରେ 3025 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 11 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ଭିତରୁ 1844 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 1181ଟି ଲୋକାଲ କେସ୍ ରହିଛି। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,06,561କୁ ବୃଦ୍ଧି ପାଇଛି। 77,286 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 28,719ଟି ଆକ୍ଟିଭ୍ କେସ୍ ରହିଛି। ଏବଂ ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 666 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 312, ଗଞ୍ଜାମରୁ 207, ମୟୂରଭଞ୍ଜରୁ 215, କୋରାପୁଟରୁ 139, ଢେଙ୍କାନାଳରୁ 132 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।